ଟିଭିରେ ଦେଖିଲେ ମୋତେ ତମେ ଜାଣିପାରିବ, ମୋ ନାଁ ହେଲା ଚିଙ୍ଗିଡ଼ି। ମୋତେ ସେ ଡାକନ୍ତି, କାରଣ ମୁଁ ସବୁଠୁ ଛୁଆ ଭଳିଆ ସେ ଦେଖାଯାଏ, ତମମାନଙ୍କ ଭଳିଆ ଛୁଆ ଚିଙ୍ଗିଡ଼ି। ତ ମୋତେ ଚିଙ୍ଗିଡ଼ି ଡାକନ୍ତି, ନହେଲେ ମୋତେ ବିଲେଇ ଡାକନ୍ତି। ସେ ଯେଉଁ ମୁକେଶ ଭାଇ, ଯିଏ ଆମର ଆଙ୍କରିଂ କରନ୍ତି, ସେ ମୋତେ ବିଲେଇ ଡାକନ୍ତି, ଜାଣିଛ? ମୋତେ ଜଜ୍ ମାନେ ବି ଛୁଆ ଭାବନ୍ତି, କିନ୍ତୁ ମୁଁ ଛୁଆ ନୁହେଁ, ମୁଁ ବଡ଼ ପିଲା ହେଇଗଲିଣି। ନା ଦେଖାଯାଉଛି ସେଇଟା କଣ ଏମିତି ମାନେ ଅଛି ନା? ଆଚ୍ଛା ପିଲାମାନେ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ସବୁ ଏଠି ପାଠ ପଢୁଛ ନା? ସବୁ ପାଠ ପଢୁଛ ନା? ଆଚ୍ଛା, ସବୁଠୁ ଫେଭରେଟ୍ ସବଜେକ୍ଟ କାହାର କ'ଣ? କୋଉଟା ବେଶୀ ଭଲ ଲାଗେ? କୋଉ ଇଏ ପାଠ ପଢିବାକୁ? ଆଚ୍ଛା, ଆଙ୍କୁ ଇଂଲିଶ, ତମକୁ ଓଡ଼ିଆ। ହଁ, ପାଠ ପଢିବାକୁ ଭଲ ଲାଗେ। ଆଚ୍ଛା, ପାଠ ପଢିବା ସହିତ କାହାକୁ ଆଉ କ'ଣ କରିବାକୁ ଭଲ ଲାଗେ? କ'ଣ ଭଲ ଲାଗେ?
ଡ୍ୟାନ୍ସ।
ତମକୁ ଡ୍ୟାନ୍ସ, ତମକୁ? ଆଉ ଜଣ।
ସ୍ୱପ୍ନ ଗୋଟେ ଅଛି, ମୁଁ ଡ୍ୟାନ୍ସର।
ଡ୍ୟାନ୍ସର ହବ। ଆଚ୍ଛା, ଡ୍ୟାନ୍ସର ହବା କ'ଣଟା ମାନେ ଭାବିଛ କି ଷ୍ଟେପ୍ କରିବ କି ଯାଇ ଶିଖିବ, କୋଉଠି ରହିବ?
ମୋ ଆଈ ଘରେ ରହୁଛି, ଡ୍ୟାନ୍ସ ଶିଖିଛି, ସବୁ ଭଲ କରେ। ପ୍ରୋଗ୍ରାମ ହେଲେ ମାସ ଶେଷରେ ପ୍ରୋଗ୍ରାମ ଅଛି ଡିସେମ୍ବର ମାସରେ, ମୁଁ କରେ।
କର। ଆଚ୍ଛା, ଘରେ କିଏ ମାନେ ଘରେ ରାଜି ହୁଅନ୍ତି କରିବା ପାଇଁ?
ବେଶୀ ରାଜି ହୁଅନ୍ତି ମାମା।
ମାମା, ତାମାନେ ମାମା ବହୁତ ସପୋର୍ଟ କରନ୍ତି। ବାସ୍, ସେଇଟା ଭଲ ନା ଆଉ।
ଆଜ୍ଞା।
ଆଚ୍ଛା ପିଲାମାନେ, ମୁଁ ଏଠି ଭାଷଣ ଦେବିନି, ବଡ଼ କରିବାନି। ମୁଁ ତମକୁ କହିବି, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି କରିବାକୁ, ହଁ ନା ନାଇଁ? କିଏ ଡାନ୍ସର ହବ, କିଏ କ୍ରିକେଟର ହବ, ଫ୍ରି ଫାୟାର ତ ଅଲଗା କଥା, କିଏ କ୍ରିକେଟର ହବ, କାହାକୁ ଟିଚର ହବାର ଥିବ, କାହାକୁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବାର ଥିବ, ହଁ ନା ନାଇଁ? ସମସ୍ତଙ୍କର କିଛି ନା କିଛି ଗୋଟେ ଅଛି କି ହଁ, ପାଠକୁ ଛାଡ଼ିଦେଲେ ପାଠ ସହିତ ମୋର ଏଇଟା ଇଚ୍ଛା ଅଛି କରିବାକୁ, ହଁ ନା ନାଇଁ? ମୋର ଯେମିତି ମୁଁ ପାଠ ପଢ଼େ, ଜାଣିଛ, ମୋ ମାମା ବହୁତ ରାଗି ମୋ ପାଠ ପଢ଼ିବା ପାଇଁ, ଜାଣିଛ ତ? ମୁଁ ମାଡ଼ ବି ଖାଏ ଯଦି ମାର୍କ କମ୍ ଆସେ। କିନ୍ତୁ ପାଠ ସହିତ ମତେ ଜାଣିଛ ମୋତେ ବେଶୀ କ'ଣ ଭଲ ଲାଗେ କରିବାକୁ? ଡାନ୍ସ କରିବାକୁ। ଡାନ୍ସ ମୋ ଜୀବନ। ଡାନ୍ସ ପାଇଁ ଘରେ ଲଢ଼ି ପକେଇଥିଲି ସମସ୍ତଙ୍କ ସହିତ। ସେମିତି ତମମାନଙ୍କୁ ଯଦି ନିଜ ସ୍ୱପ୍ନକୁ ପୁରା କରିବାର ଅଛି, ଦେନ୍ ମାମା ସମସ୍ତଙ୍କୁ, ଏଠି ଯିଏ ବି ସମସ୍ତେ ବସିଛ, ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିବ, ହଁ ନା ନାଇଁ?
ଆଜ୍ଞା।
କଷ୍ଟ ନ କଲେ ଫଳ ମିଳିବ? ମିଳିବନି ନା? ଆଜି ମୁଁ ଯଦି କଲେଜ କୁଇନ୍ ଟପ୍ ଫାଇନାଲିଷ୍ଟ ହେଇପାରିଛି, ଜାଣିଛ କେମିତି?
ବହୁତ
କଷ୍ଟ କରିକି, ବାସ୍।
କଷ୍ଟ କରିଛ, ପରିଶ୍ରମ କରିଛ।
ମନକୁ ଏତେ ଖୁସି ଲାଗିବ, ମା ବାପା ଖୁସି ହେବେ ନା ନାଇଁ? ତମ ସାଙ୍ଗମାନେ ଖୁସି ହେବେ ନା ନାଇଁ? ନିଜେ ଗୋଟେ ସେଇ ଲେଭେଲରେ ହବ ନା ନାଇଁ? ସମସ୍ତଙ୍କଠୁ ଉପରେ ଉଠିବ ନା ନାଇଁ? ତା ବୋଲି ଇଏ ନୁହଁ କି ନିଜ ନିଜ ଭିତରେ ଲଢିବ। ନିଜ ଇଏ ଡାନ୍ସ ଭଲ କରୁଛନ୍ତି, ଇଏ ବି ଡାନ୍ସ ଭଲ କରୁଛନ୍ତି, ତା ମାନେ କ'ଣ ଆମେ ତା ଦି ଜଣଙ୍କୁ ଲଢେଇ ଦେବା? ଆମେ ଦି ଜଣଙ୍କୁ ଏନକରେଜ କରିବା। ଏନକରେଜକୁ ଓଡ଼ିଆରେ କ'ଣ କୁହନ୍ତି ମାମା? ସବୁ ତ ଓଡ଼ିଆ ପାଠ, ମତେ କୁହ, ମୁଁ ଜାଣିନି, ମତେ ଶିଖାଅ। ମତେ ଆସେନି ପା। ଉତ୍ସାହିତ କରିବା, ବାସ୍ ହେଲା, ମତେ ହେଲ୍ପ କରିଦେଲେ। ସେମିତି ନିଜ ନିଜକୁ ହେଲ୍ପ କରିବା କଥା। ଆମେ କ'ଣ ନିଜ ନିଜକୁ କ'ଣ କରିବା? ହେଲ୍ପ କରିବା। ତାହେଲେ ଆମେ ନିଜ ନିଜର ସ୍ୱପ୍ନ ପୂରଣ କରିପାରିବା। ଆଚ୍ଛା, ଯଦି ଆମେ ମା ବାପା ଦି ଜଣ ଯାକ ତମକୁ ମନା କରିଦେଲେ କି ନାଇଁ, ତୁ ଟିଚର ହବୁନୁ, ତୁ ଟିଚର ହବୁନୁ ଯଦି କହିଲେ, ହଁ, ତୁ ହବୁନୁ, ତମେ କ'ଣ କରିବ ସେଠି? କିନ୍ତୁ ତମର ଇଚ୍ଛା ତମେ ଟିଚର ହବ ବୋଲି, ଗୁରୁ ହବ ବୋଲି, କ'ଣ କରିବ ଯଦି ଏମିତିଆ?
ଚାହିଁକି ମାମା ବାପା ଯଦି ରାଜି ହେବେ ତାହେଲେ।
ମାମା ବାପାକୁ ଛାଡ଼ିଦେବ?
ନା, ମାମା ବାପା ମାମା ବାପା ମଝିରେ କେତେବେଳେ ସପୋର୍ଟ ଦେଇପାରିବେ।
ହଁ। ବାସ୍, ନିଜ ମା ବାପାଙ୍କୁ ସେଇଟା ପ୍ରୁଫ୍ କରିବ, ସାବିତ କରେଇବ କି ତମମାନେ ସେଇଟା କରିପାରିବ ବୋଲି। ଆ ତାରୁ ଦେଖିକି ନୁହେଁ, ନିଜେ ଯେତିକି ତମେ କରିପାରିବ ତମର 100% ଦବ। ତାହେଲେ ଯାଇକି ତମମାନେ କ'ଣ
ହେଇପାରିବ।
ବାସ୍, ସେତିକି ଦରକାର। ମୁଁ ବେଶୀ ଆଉ ଭାଷଣ ଦେବିନି, ବଟ୍ ମୁଁ ଏତିକି କହିବି ମାମା, ତମମାନେ ଯେତେବେଳେ ବି ତମକୁ ହେଲ୍ପ ଦରକାର, ମୁଁ ମୋ ନମ୍ବର ବି ଦେଇଦେବି। ଯେତେ ଥିବ କି ଦିଦି ମୋତେ ଏଇଟା କରିବାର ଅଛି, ଏଇଟା କେମିତି କରିବି, ମୁଁ ସେତିକି ହେଲ୍ପ। ଯେପର୍ଯ୍ୟନ୍ତ ମୋ ଫାଇନାନ୍ସିଆଲି ମୁଁ ଷ୍ଟେବଲ୍ ହେଇନି, ମୁଁ ତ ସେତିକି ତମକୁ କହିପାରିବିନି। କିନ୍ତୁ ତା ଛାଡ଼ିକି ତମେ ମୋତେ ଯାହା ବି କହିବ, ତମକୁ ହେଲ୍ପ ଦରକାର, ଦିଦି ଏଇଠିକି ଆସ, ଆମକୁ ତମର ଦରକାର ଅଛି, ମୁଁ ସେଇ ଟାଇମ୍ରେ ତମ ପାଖକୁ ଆସିକି ପହଞ୍ଚିବି। ଆଉ ଯଦି ନ ପହଞ୍ଚିଲି, ମୋ ନାଁରେ କମ୍ପ୍ଲେନ୍ ଦେଇଦେବ, ହେଲା, କିଛି ନାହିଁ। କିନ୍ତୁ ବାସ୍।
କମ୍ପ୍ଲେନ୍ ଦବ।
ହଁ।
ଟିଭିରେ ସମସ୍ତେ ଦେଖିବ କଣ? ଆଉ ନିଜକୁ ଏମିତି ପ୍ରିପେୟାର କରିବ ଯେମିତି ମୋ ଜାଗାରେ ଏଠି ତମମାନଙ୍କ ଭିତରୁ କିଏ ଗୋଟେ ବି ନୁହଁ, ସମସ୍ତେ ଛିଡା ହେଲେ ବି ମୁଁ ଖୁସି ହେବି, ହଁ ନା ନାଇଁ? ଆଉ କଣ କହିବି? କଲେଜ କୁଇନ୍ ଦେଖିବ ନା ନାଇଁ ତରଙ୍ଗ? ସେଇ ଜୋଶ।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି ଏହି ଆପଣାର ଛାତି ତଳେ କରିନେଲା ଘର।
ହାय ମୋର ହାର୍ଟ ବିଟ୍ जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଖି ସାରା ସ୍ୱପ୍ନ ଆଜି କରେ ଖାଲି ତିକ୍ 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 ତିକ୍, କରେ ଦିକ୍ ତିକ୍ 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 ଦିକ୍ ଦିକ୍।
ଚିକ୍ ଚିକ୍।
ନାଚିଲ? ଭଲ ଲାଗିଲା? ଭଲ ଲାଗିଲା ନାଚିବାକୁ? ଆଚ୍ଛା, ହଉ, ଯାଅ ନିଜ ଜାଗାରେ ବସିଯାଅ। ତାହେଲେ ଆସିଲ ମାମା, ଏମିତି ନାଚିବ ତ ସବୁ? ଆଜି ନାଚିଲ ଯେମିତି ଆରଥରକ ମୁଁ ଯେମିତି ଆସିବି, ତମେ ଆଠାରୁ ବେଟର କରିକି ମତେ ଦେଖେଇବ। ହଁ, କରିବ ତ? ସିଓର? ବାସ୍ ମାମା ଆସ, ତମେ ବି ଏଇଠି ପଳେଇ ଆସ, ଦି ଜଣ ମିଶିକି। ତମେ ଦି ଜଣ କରିବ ତ ଭଲରେ? ନାଚିବ ଭଲ ଭଲରେ? ନାଚିବ? ତମେ ପାଠ ପଢିବ ତ? ହଁ, କାହା ସହିତ ଲଢିବନି ତ? ସିଓର? ପକ୍କା? ଆଉ ଦିୱାଲି ଆସୁଛି, ଦିୱାଲି ପାଇଁ କଣ କରିବ? ପ୍ରିପେୟାର ହବ ଦିୱାଲି ପାଇଁ? ବାଣ ଫାଣ ଫୁଟେଇବନି, ପଲ୍ୟୁସନ ହଉଛି, ଜାଣିଛ ନା କେତେ ପଲ୍ୟୁସନ ହଉଛି? ଆମେ ପଲ୍ୟୁସନ ଫ୍ରି ଦିୱାଲି କରିବା। ହଁ, ସିଓର ନା ନାଇଁ? ସବୁ ପଲ୍ୟୁସନ ଫ୍ରି ଦିୱାଲି କରିବା ତାହେଲେ। ଆଚ୍ଛା, ପଲ୍ୟୁସନ ଦୀପ ଲଗେଇବ, କ୍ୟାଣ୍ଡେଲ ଲଗେଇବ, ମୁରୁଜ ପକେଇବ, ଲାଇଟ୍ ଲଗେଇବ, ବାଣ ଫୁଟେଇବନି। ଜାଣିଛ ନା ବାଣରେ କେତେ ଧୂଆଁ ଉଡେ? ସମସ୍ତଙ୍କ ସ୍କିନ୍ ଖରାପ ହେଇଯିବ, ହେଲା? ଖାସ କରି ଝିଅମାନେ, ପୁଅମାନେ ତ ଛାଡ଼, ଝିଅମାନେ ବହୁତ ମଜା। ବାଣ ଫୁଟେଇଲେ ଆସ, ମୁଁ ତମକୁ ଫୁଟେଇଦେବି, ଆସ ଆସ ମିଶେ। ସବୁ ଟିକେ ଚିଲା ଚିଲି କର। ପିଲାମାନେ ସବୁ ମତେ ଦେଖିଲ, ରିଅଲରେ ଦେଖିଲ, ଏବେ ଟିଭିରେ ସବୁ ଦେଖିବ। କୋଉଠି ଦେଖିବ? ତରଙ୍ଗ ମ୍ୟୁଜିକର କଲେଜ କୁଇନରେ। ନିଜେ ଦେଖିବ ଆଉ ନିଜ ବାପା ମାମାଙ୍କୁ ବି କହିବ ଦେଖିବ, ପୁରା ଫ୍ୟାମିଲି ସହିତ ଦେଖିବ। ଆଉ ଏମିତି ଦେଖିବ ଯେ ନେକ୍ସଟ ଇୟର ମୋ ଜାଗାରେ ତମେମାନେ ସବୁ ବି ଗୋଟେ ଗୋଟେ କଲେଜ କୁଇନ୍ ହେଇକି ବାହାରିବ, ହେଲା? ସବୁ ତ କଲେଜ ଯିବ ନା ନାଇଁ? ବାସ୍ ବାସ୍, ତରଙ୍ଗ ମ୍ୟୁଜିକ କଲେଜ କୁଇନ୍ ନିଜେ ଦେଖିବ ଆଉ ନିଜ ଫ୍ୟାମିଲି ସହିତ ବି ଦେଖିବ ବସିକି। କେବଳ ଏକଲା ଏକଲା ଦେଖିବନି, ଏକଲା ସମସ୍ତଙ୍କ ସହିତ ମିଶିକି ଦେଖିବ, ହେଲା? ପୁଅମାନେ, କଲେଜ କୁଇନ୍ ଖାଲି ଏଇଟା ନୁହେଁ, ତମେମାନେ ବି ଦେଖିବ।
ନାଇଁ, ଏଠି ବି ଲେଖା ହେଇନି କି ପୁଅମାନେ ଲିପଷ୍ଟିକ୍ ଲଗେଇ ପାରିବେ ନା ନାଇଁ, ଲେଖା ହେଇନି। ଠିକ ସମସ୍ତଙ୍କ ପାଇଁ ହେଲା।